ପଇସା ଦେ କହିକି ବେଗଟା ଉପରେ ଆଟାକ୍ କଲେ। ତାପରେ ଶିବା ମାଡ଼ି ବସିଲା ବେଗଟାକୁ, ସେ ଟଣା ଓଟରା ହେଲା ଭିତରେ ଶିବା ଚେନ୍ଟା ପଡ଼ିଆକୁ ବାହାରି ପଡ଼ିଲା। ତା ଚେନ୍ଟାକୁ ଟାଣି ନେଇଗଲେ। ଚେନ୍ଟା ନେବା ଭିତରେ ଇଏ ଶିବା ହାତକୁ ଚେନ୍ଟାକୁ ଆଟାକ୍ କଲା ବେଳକୁ ହେଉଛି ତା ଘଣ୍ଟାଟା ହାତରୁ ନେଇଗଲେ। ତାପରେ ମୋ ବେକରେ ହେଉଛି ତ ଗୋଟେ ହେଉଛି ଯେଉଁ ଖାସି ହଣା କତା ଲଗେଇକି ରଖିଥିଲେ। କହିଲେ ପଇସା ଖୋଲ, ମୁଁ ମୋର ବେପାରୀ ପଇସା ନାହିଁ। ଆଉ କହିଲେ ମୋବାଇଲଟା ଦେଖାଉଛି, ମୋବାଇଲଟା ଦେ। ମୋବାଇଲଟା ନେଇକି ପଳେଇଲେ।
ଆଜି ସକାଳ ପ୍ରାୟ 8ଟା 20-25 ମିନିଟ୍ରେ ଆମେ ଖବର ପାଇଲୁ, ବେଲଭାଳିରେ ଛକରେ ଥିଲୁ, ଖବର ପାଇଲୁ ଯେ ହସନପୁରରେ ଆମ ଗାଁର ଆଲୋକ ସାହୁ, ସନା ସାହୁ ଏବଂ ଶିବାନନ୍ଦ ସାହୁ ଦେଇଥିବା ଗୋଦାମରେ ଡକାୟତି ହୋଇଛି 7 ଲକ୍ଷ ଟଙ୍କା। ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରୁ ଆସିଲୁ। ସେଠି ଶିବାନନ୍ଦ ସହିତ କଥା ହେଲା ବେଳକୁ 7 ଲକ୍ଷ ଟଙ୍କା, ତା'ର ସୁନା ଚେନ୍ 3.5 ଭରି ଓଜନର, ମୋବାଇଲ ଦୁଇଟା ଏବଂ ଆଉ ଜଣଙ୍କର ଗୋଟେ ମୋବାଇଲ, ଘଣ୍ଟା, ଏମିତି ସବୁ ଡକାୟତି ହେଇଛି। ତା ମୁଣ୍ଡରେ ବନ୍ଧୁକ ଲଗେଇ ଏବଂ ଅନ୍ୟ ଲୋକଙ୍କ ବେକରେ କତା ଲଗେଇ ସ୍ପଷ୍ଟ ଦିବାଲୋକରେ ଡକାୟତି ହେଇଛି। ତେଣୁ ବର୍ତ୍ତମାନ ଏସବୁ ଜିନିଷ ଯଦି ଉପଯୁକ୍ତ ତଦନ୍ତ କରାହେଇ ତା'ର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏ ଏରିଆ ପୁରା ଅଶାନ୍ତ ହେଇଯିବ। କାରଣ ଏ କିଛି ଦିନ ତଳେ ଆମ ଗାଁର ପ୍ରଶାନ୍ତ ସାହୁର ମଧ୍ୟ ଏମିତି ଘରୁ ଡକାୟତି ହେଇଥିଲା। ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ତାହେଲେ ଆଗକୁ ଏ ଜିନିଷ ବଢ଼ି ଚାଲିବ। ତେଣୁ ପୋଲିସ ଭାଇମାନଙ୍କୁ ଅନୁରୋଧ, ସେହାର ବିଧିବଦ୍ଧ ତଦନ୍ତ କରି ଦୋଷୀକି ଧରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେମିତି ଭୟରେ ଏସବୁ ଜିନିଷ ଆଉ ଭବିଷ୍ୟତରେ ନ ହୁଏ। ମୁଁ ଏଇଟା।